ଆଜି ମାଆଙ୍କର 50ତମ ବର୍ଷ ପୂଜା, କେମିତି କ'ଣ ବ୍ୟବସ୍ଥା ହେଇଛି ଆଉ କେମିତି କ'ଣ ଆମର ସବୁ ଗାଇଡ଼ଲାଇନ୍ ଭିତରେ ହେଉଛି, ଟିକେ କୁହନ୍ତୁ, ବାଇଗୁଣିଆ ମହାନ୍ତି ସାହି ଦୁର୍ଗା ମାଧବ କ୍ଲବ ପ୍ରେସିଡେଣ୍ଟ ହିସାବରେ।
ଦୁର୍ଗା ମାଧବ କ୍ଲବର 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମା ଦୁର୍ଗାଙ୍କର ମହାଡ଼ମ୍ବରରେ ଏ ବର୍ଷ ପାଳିତ ହେଉଛି। 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମେ କୌଣସି ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରିପାରିନଥିଲୁ, କିନ୍ତୁ ନିଷ୍ଠାର ସହିତ ମାଆଙ୍କର ପୂଜା କରିଥିଲୁ। କିନ୍ତୁ ଏଥର ଯେହେତୁ 50 ବର୍ଷ, 1972 ମସିହାରେ ମାଆଙ୍କର ପୂଜା ଆରମ୍ଭ ହୋଇଥିଲା, ଆଜିକୁ ଠିକ୍ 50 ବର୍ଷ ହେଉଛି ଏବଂ 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଦୁର୍ଗା ମାଧବ କ୍ଲବ ବାଇଗୁଣିଆ ମହାନ୍ତି ସାହିର ସମସ୍ତ ସାହିର ବାସିନ୍ଦାଙ୍କ ସମସ୍ତଙ୍କ ସହଯୋଗରେ ଏଥର 50 ବର୍ଷ ପାଳନ କରୁଛୁ ଆମେ। ଗୋଟେ ଗୌରବର କଥା, ଏକ ସ୍ୱର୍ଣ୍ଣିମ ଜୟନ୍ତୀକୁ ଆମେ ଉପନୀତ ହେଇଛେ ଏବଂ 4 ରାତି, ସବୁ ରାତି, ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀ ବା ଦଶହରାକୁ ଆମେ ଶାନ୍ତି ଶୃଙ୍ଖଳା ସହ ପାଳନ କରୁଛୁ ଏବଂ ସବୁଦିନ ସାମାଜିକ କାର୍ଯ୍ୟକ୍ରମ ସହିତ ଯଥାରୀତି ମା ଦୁର୍ଗାଙ୍କର ଉପାସନା ପୀଠରେ ଯେମିତି କରାଯିବା କଥା କରାଯିବ। ପ୍ରଥମ ଦିନ ସପ୍ତମୀରେ ଆମର ସାମାଜିକ ନାଟକ ଏଠି ତୋର ଦୋଷ ନା ମୋର ଦୋଷ ଆମର କ୍ଲବର ମେମ୍ବର୍ସମାନଙ୍କ ଦ୍ୱାରା ପ୍ରଦର୍ଶିତ ହେଉଛି। ଦ୍ୱିତୀୟ ଦିନ ଡ୍ୟାନ୍ସ ଡ୍ୟାନ୍ସ ଧମାକା କରାଯିବ। ତୃତୀୟ ଏବଂ ଚତୁର୍ଥ ମାନେ ନବମୀ ଏବଂ ଦଶମୀ ଦିନ ଆମର ରାମ ନାଟକ ଏଠି ଆୟୋଜନ କରାଯିବ ଏବଂ ପ୍ରବଳ ଜନସମାଗମର ଏଠି ସୂଚନା ବି ମିଳୁଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପାଳନ କରିବେ।
ଆମର ଇତିହାସ ତ 50 ବର୍ଷ ଇତିହାସ, ଗୌରବମୟ ଇତିହାସ ବି 50 ବର୍ଷର। କ'ଣ କହିବେ ଆପଣ, ଆଜି ଯେଉଁ 50 ବର୍ଷରେ ପାଦ ଦେଇଛନ୍ତି, ଇତିହାସ ବିଷୟରେ କ'ଣ ଶୁଣିଛନ୍ତି ଏବଂ କେମିତି ପୂଜା ଆରମ୍ଭ ହୋଇଥିଲା?
ନିହାତି ଯେଉଁମାନଙ୍କର ଚେଷ୍ଟା, ନିଷ୍ଠା, ଅଧ୍ୟବସାୟ, କଠୋର ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ଏଟାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେମାନଙ୍କୁ ଆମର ଅନୁଷ୍ଠାନ ତରଫରୁ ଏବଂ ଖୁବ୍ ଶୀଘ୍ର ଆମର ଫଙ୍କସନ୍ରେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏକ ଛୋଟ ମୂର୍ତ୍ତିରୁ ହେଇଥିବା ଏଇ ଛୋଟ ଗଛ ଯେ ଆଜି ମହାଦ୍ରୁମରେ ପରିଣତ ହେଇଛି, ଯେଉଁମାନଙ୍କର ବଳିଷ୍ଠ ଅବଦାନ ସେମାନେ ସେ ଅଛି ଏ ପ୍ରତି ସେମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଆମେ ଏଠୁ ଜ୍ଞାପନ କରୁଛୁ ଆମର ପ୍ରଣାମ, ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ ସେମାନେ ଯେଉଁ ଚଲେଇଥିବା ଯେଉଁ ପଥରେ ଆମମାନଙ୍କୁ ଶିଖେଇଛନ୍ତି, ଆମର ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସେ ପଥରେ ଆମେ ଚାଲିବୁ ଏବଂ ଏ ପୂଜାକୁ ଜୀବନ ଥିବା ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ପାଳନ କରିବୁ ଏବଂ ଆଗାମୀ ପିଢ଼ିକୁ ମଧ୍ୟ ଅନୁପ୍ରାଣିତ କରିବୁ, ସେମାନେ ମଧ୍ୟ ଏଥିରେ ଆଗକୁ ନେବେ।
ଧନ୍ୟବାଦ, ଧନ୍ୟବାଦ।
Thank you.
Muna ଭାଇ, ପ୍ରଥମେ 50 ବର୍ଷର ପୂଜାକୁ ସ୍ୱାଗତ କରୁଛି। ମହାନ୍ତି ସାହି ଦୁର୍ଗା ମାଧବ କ୍ଲବର ସେକ୍ରେଟାରୀ ହିସାବରେ କ'ଣ କହିବ?
ମୁଁ ପ୍ରଥମେ ସାହିର ସମସ୍ତ ଛୋଟ ଓ ବଡ଼ ଭାଇମାନଙ୍କୁ ମୁଁ ନମସ୍କାର କରୁଛି। ତା ସହିତ ସେକ୍ରେଟାରୀ ହିସାବରେ ମୋର ଯେତିକି ଅବଦାନ ରହୁଛି, କିନ୍ତୁ ମୁଁ ଭାବୁଛି ମୋର ସବୁଠୁ କମ୍ ଅବଦାନ ରହୁଛି, ମୋଠୁ ଅଧିକା ଭାଇମାନେ କରୁଛନ୍ତି। ଆଉ ମୁଁ ଗର୍ବର ସହିତ କହୁଛି, ଏଇ 50 ବର୍ଷର ଯେଉଁ ପୂଜା ଏ ଆମ ହାତରେ ଆସିକି ପହଞ୍ଚିବ, ଏଇଟା ବି ଆମେ ସ୍ୱପ୍ନରେ ବି ଭାବିନଥିଲୁ। କିନ୍ତୁ ମାଆଙ୍କର ଆଶୀର୍ବାଦ ଅଛି ଆଉ ବଡ଼ ଲୋକଙ୍କର ଆଶୀର୍ବାଦ ମଧ୍ୟ ଅଛି ଆମ ଉପରେ, ଯେଉଁଟାକି ଆମେ 25 50 ବର୍ଷ ପୂଜାରେ ଆମେ ପଦାର୍ପଣ କରିଛୁ। ଆଉ ଦୁର୍ଗାମାଧବ କ୍ଲବର ସମସ୍ତ ସଦସ୍ୟ ଆଉ ଭାଇମାନେ ଏଇ ପୂଜାଟାକୁ ପୁରା ସୁଚାରୁ ରୂପେ ତୁଲାଉଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଆଉ ଯେତେକ ଆମର ଗୁରୁଜନ ଅଛନ୍ତି ମହାନ୍ତି ସାହିର ଆଉ ଦୁର୍ଗାମାଧବ କ୍ଲବର, ସେମାନେ ଆମକୁ ଯେଉଁ ଭଳିଆ ଅନୁପ୍ରାଣିତ କରିଛନ୍ତି, ଆମେ ସେଇ ନୀତି ଅନୁସାରେ ଆମେ କରୁଛୁ। ଆଉ ସମସ୍ତଙ୍କୁ ମାନିକି କରୁଛୁ।
ମୁନା ଭାଇ, ଆଉ ଗୋଟେ କଥା, ଯେଉଁମାନଙ୍କର ଅବଦାନରେ ଆମ ପୂଜା 50 ବର୍ଷରେ ପାଦ ଦେଲା, ଯେଉଁମାନଙ୍କର ନିଷ୍ଠା ବଳରେ ଆମେ ଏଇ ମହାନ ଇତିହାସ ରଚନା କରିପାରିଛେ, ସେମାନଙ୍କ ବିଷୟରେ କ'ଣ କହିବ?
ଦେଖ, ସେମାନେ ବହୁତ ପରିଶ୍ରମ କରିକି ପୂଜାଟା ଆରମ୍ଭ କରିଥିଲେ ଆଉ ବହୁତ କମ୍ ପଇସାରେ ମଧ୍ୟ ଆରମ୍ଭ କରିଥିଲେ, ଯେଉଁଟାକି ସେଇଟା ଆମେ ଭାଷାରେ ବି କହିହେବନି। ଆଉ ତାଙ୍କର କେବଳ ପରିଶ୍ରମ ହିଁ ସାଥ ଦେଇଥିଲା, ଯେଉଁଟାକି ଛୋଟ ଗଛଟା ଆଜି ଯେମିତି ଆମର ସାନ ଭାଇ କହିକି ଗଲେ, ଆଜି ଗୋଟେ ବିରାଟ ଗଛରେ ପରିଣତ ହେଇଛି।
ବିରାଟ
ସେଇଟା ହେଉଛି ତାଙ୍କର କେବଳ ନିଷ୍ଠା ଆଉ ପ୍ରଚେଷ୍ଟାର କାରଣ। ଆଉ ତାଙ୍କ ନୀତି ଅନୁସାରେ ଆମେ ତାଙ୍କୁ ଅନୁସରଣ କରିକି ପୂଜାଟାକୁ ଆଗେଇ ନେଉଛୁ, ପିଢ଼ି ଅନୁସାରେ ପିଢ଼ି ଚାଲିଛି ଏମିତି। ଆମେ ଭାବୁଛୁ ମଧ୍ୟ ଆମର ଯେଉଁ ଛୋଟ ଭାଇମାନେ ଅଛନ୍ତି, ଯେମିତି ଆମେ କରୁଛୁ, ସେମାନେ ଏଇ ପୂଜାର ଦାୟିତ୍ୱ ସେମାନେ ତ୍ୱରାନ୍ୱିତ ଭାବେ ଆଗକୁ ଆଗକୁ ନେବେ, ଏ ବିଶ୍ୱାସ ବି ମୋର ଅଛି। ଆଉ ଖାସ୍ କରିକି ଆମର ଯେଉଁ ଭାଇମାନଙ୍କ ଭାଇଚାରା ଆଉ ଭାଇମାନଙ୍କର ଯେଉଁ
ମୁନା ଭାଇ, ଗୋଟେ ଶେଷ ପ୍ରଶ୍ନ ଯେ ଏଇ ବର୍ଷ ଆମର 50 ବର୍ଷ ହେଲା, କିନ୍ତୁ ଶୁଣିବାକୁ ମିଳୁଛି କି ଏଇ ବର୍ଷ ଲଘୁଚାପ ଆସୁଛି ଏବଂ ଆମର ଯେଉଁ ଆଡ଼ମ୍ବରେ ପୂଜା ହେବ ତା ବାଧା ସୃଷ୍ଟି ହେଇପାରେ। ମାଆଙ୍କ ପାଖରେ କ'ଣ ଗୁହାରି ରହିବ?
ଦେଖ, ଗୁହାରି ତ ନିଶ୍ଚିତ ଭାବେ ରହିବ, କିନ୍ତୁ ଆମେ ବହୁତ ଚେଷ୍ଟା କରୁଛୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଫଙ୍କସନ୍ ଆମେ ଆଡ଼ମ୍ବରରେ କରୁଛୁ, କାରଣ ସପ୍ତମୀ ଦିନ ଡ୍ରାମା ଅଛି ଏଇଠି, ତୋର ଦୋଷ ମୋର ଦୋଷ।
ଆଉ ଅଷ୍ଟମୀ ଦିନ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ବହୁତ ପଇସା ମଧ୍ୟ ଏଥିରେ ଖର୍ଚ୍ଚ ହେଉଛି। ଆମେ ଭଗବାନଙ୍କ ଆଉ ମାଆଙ୍କ ପାଖରେ ନିହାତି ଗୁହାରି ରହିବ, ଯେମିତି ଏଇ 4 ଦିନ କମ୍ ସେ କମ୍ ବର୍ଷା ଛାଡ଼ିଯାଉ ଆଉ ନିଶ୍ଚିତ ଗୋଟେ ଖୁସିର ମାହୋଲରେ ପୂଜାର 4 ଦିନଟା ଯାଉ। ଆଉ ସେଥିପାଇଁ ମାଆଙ୍କ ପାଖରେ ଅଳି।
ଧନ୍ୟବାଦ ମୁନା ଭାଇ, ଧନ୍ୟବାଦ।
ଆଉ ଗୁଡୁ, ଆଜି ବର୍ତ୍ତମାନ 50 ବର୍ଷ ଆମ ମହାନ୍ତି ସାହିର ପୂଜାଟା ହେଇଗଲା।
ମୁନା ଭାଇ।
ଆଉ ସେଇ ପୂଜା ବିଷୟରେ କ'ଣ ତୁମେ ମାନେ ବର୍ତ୍ତମାନ ଅନୁପ୍ରାଣିତ ହେଉଛ, ସେଇ ବିଷୟରେ ଟିକେ କୁହ।
ମୁନା ଭାଇ, ବୟସ ତାରତମ୍ୟ ଦେଖିବାକୁ ଗଲେ ଆମେ ବହୁତ ଛୋଟ। ପୂଜା ତ ଇତିହାସ ଅନେକ, ଆମେ ତ ଏତେ ଦିନର ପୂଜା ବିଷୟ କହିପାରିବୁନି। ଯେଉଁଦିନଠୁ ଆମେ ହେତୁ ପାଇଲୁ, ଆଜି ମେମ୍ବର, ଯେଉଁଦିନଠୁ କ୍ଲବରେ ସଦସ୍ୟ ହେଲୁ, ଆମେ ଦେଖିଛୁ ଆମ ବଡ଼ ଭାଇମାନେ ଅତି ନିଷ୍ଠାର ସହ ପୂଜା କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ଦୁର୍ଗା ମାଧବ କ୍ଲବର ସଭାପତି ନିହାରଞ୍ଜନ ଦାସ ହୁଅନ୍ତୁ କି ସେକ୍ରେଟାରୀ ହିସାବରେ ପ୍ରକାଶ ମହାପାତ୍ର ହୁଅନ୍ତୁ, ତାଙ୍କର ଅବଦାନ ଯଥେଷ୍ଟ ପୂର୍ବରେ ପୂଜା ପାଇଁ ରହିଛି। ଏବଂ ପୂଜା କ'ଣ ଆମେ ତାଙ୍କଠୁ ଶିଖିଛୁ। ସମସ୍ତଙ୍କୁ ଧରିକି ଚାଲିବାର ଯେଉଁ ସୂତ୍ର, ସମସ୍ତଙ୍କ ସହିତ ଏକାଠି ହେଇ କାମ କରିବାର ଯେଉଁ ସୂତ୍ର, ସେ ବହୁତ ଭଲ ଭାବରେ ସାହିର ପ୍ରତ୍ୟେକ ଯୁବପିଢ଼ିଙ୍କୁ, ପ୍ରତ୍ୟେକ ଗୁରୁଜନମାନଙ୍କୁ ମଧ୍ୟ ଶିଖେଇଛନ୍ତି।
ହଁ, ହଉ। ଆଉ କେମିତି କ'ଣ ଫଙ୍କସନ୍ ହେଉଛି?
ଫଙ୍କସନ୍
ଆଉ ତା ବିଷୟରେ ଟିକେ କୁହନ୍ତୁ, ସର୍ଟକଟ୍ରେ କୁହନ୍ତୁ। ସମୟ ହେଇଗଲାଣି, ଘଟ ନେଇକି ଯିବା।
ଯେହେତୁ ଏଇଟା 50ତମ ବର୍ଷ ଆମର, ଆମେ 4 ରାତି ଫଙ୍କସନ୍ ରଖିଛୁ। ସାମାଜିକ ନାଟକ, ଡ୍ୟାନ୍ସ ଏବଂ ରାମ ନାଟକ। ତା ସହିତ ଗୋଟେ ଛୋଟିଆ ସମ୍ବର୍ଦ୍ଧନା ସଭା ବି ମଧ୍ୟ ରହିଛି, ଯେଉଁମାନେ ଆମ ପୂଜା ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ଆଜି 50 ବର୍ଷ ନେଇ ଆଜି ଯାଏଁ ଯେଉଁମାନେ ପୂଜା କରିଛନ୍ତି, ଯେଉଁମାନଙ୍କର ପ୍ରତ୍ୟେକ ଅବଦାନରେ ପୂଜା 50 ବର୍ଷରେ ପାଦ ଦେବା ସହିତ ବାଇଗିଣୀ ଇତିହାସ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି, ସେମାନଙ୍କୁ ଆମେ ଯଥେଷ୍ଟ ପୂର୍ବ ସମ୍ମାନ ଦେବୁ। ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଗୌରବ ଏବଂ ସେମାନଙ୍କର ପୂଜା ପ୍ରତି ଭଲ ପାଇବାକୁ ଆମେ କେବେ ବି ଭୁଲିବୁନି। ଏ ପ୍ରତିଶ୍ରୁତି ମୁଁ ଆଜି ଦେଉଛି ମୁନା ଭାଇଙ୍କ ଚ୍ୟାନେଲ ମାଧ୍ୟମରେ। ଏବଂ ଗୋଟେ ଶେଷ ଅନୁରୋଧ ଯେ ସମସ୍ତେ ଆସନ୍ତୁ, ଆମ ସହିତ ମିଶନ୍ତୁ, ପୂଜା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ଆମକୁ ଉତ୍ସାହିତ କରନ୍ତୁ ପୂଜାରେ। ଧନ୍ୟବାଦ।
ଧନ୍ୟବାଦ।
ବର୍ଷା ହଉଛି।
ବର୍ଷା ହଉଛି।
ହଁ, ଖୋଳ ପଡ଼ିଗଲାଣି ବୋଲି ବର୍ଷା। କଣ କଣ କହୁଛୁ? ଚାଲୁନ। ଚାଲୁନ।
ସେଇଟା।